ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୋ ଆଙ୍କଲେଟ୍ ଗୁଡ଼ିକ ତିଆରି କରି ନେଉଛି। ମୋ ପାଦରେ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଏବେ ଆମ ଭିଡ଼ିଓକୁ ଦେଖିନେବା କେମିତି ହେଉଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ତାହେଲେ ମୋର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କର ଭଲ ପାଇବା, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ନେବା ପାଇଁ ବହୁତ ସାହାଯ୍ୟ କରିବ। ମୋର ଏଇଟା ନ୍ୟୁ ଭିଡ଼ିଓ, ପ୍ଲିଜ୍ ମୋତେ ଆଗକୁ ଟିକେ ଯିବା ପାଇଁ ଟିକେ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଏତିକି ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଏବେ ଆସନ୍ତୁ, ଆମର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି କେଉଁ ଉପରେ ଭିଡ଼ିଓ ନେଇକି ଆସିଅଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଏବେ ଆସନ୍ତୁ, ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଆଙ୍କଲେଟ୍ କିପରି ତିଆରି ହୁଏ ଜାଣିପାରିବେ। ମୁଁ ଆଜି ଆପଣଙ୍କୁ ଆଙ୍କଲେଟ୍ କିମ୍ବା ଗୋଡ଼ରେ ପିନ୍ଧୁଥିବା ସୂତାକୁ ଆମେ କେମିତି ଭାବରେ ଛନ୍ଦିକି ବେଣୀ କରିକି ଆମେ ବେଣେଇକି ପିନ୍ଧିପାରିବା, ଏବେ ଆସନ୍ତୁ ଦେଖିନେବା ମୁଁ କେମିତି କ'ଣ କରୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଙ୍କଲେଟ୍ ତିଆରି କରିବା ପାଇଁ ଆମକୁ ଏହିପରି ସୂତା, ଆମର କଳା ସୂତା ଆମର ଦରକାର। ୟାଠୁ ଆହୁରି ସରୁ ସୂତା ବି ମିଳୁଛି, ସେ ସୂତା ନେଲେ ବି ଆହୁରି ବି ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଏବେ ଏଇ ସୂତା ନେଇଯାଇଛି। ଏକୁ ଆମେ ଏବେ ସାଇଜ୍ କରିନେବା। ଦେଖନ୍ତୁ, ଦି ମୁହଁକୁ ଏମିତି ଏମିତି ଭାବରେ ସାଇଜ୍ କରିଦେବେ। ସାଇଜ୍ କରିକି ଏମିତି ତଳେ ପକାଇ ନେବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଦେଖନ୍ତୁ, ସୂତାଟିକୁ ପୁରା ଭଲ ଭାବରେ ତାକୁ ଷ୍ଟ୍ରେଟ୍ କରିକି ରଖିବା। ନହେଲେ ତାକୁ ଜାକିକି ରଖିଲେ ଆମର ଯେଉଁ ବେଣିଆଟା ଭଲ ଭାବରେ ହେବନି, ଆମର ଷ୍ଟ୍ରଙ୍ଗ ହେଇକି ରହିବନି, ଖସି ଆସିବ। ସେଥିପାଇଁ ଆମେ ଦେଖନ୍ତୁ, ଆମେ କେମିତି ଏବେ କରିବା। ଆମର ଏ ବ୍ଲାକ୍ ଟେପ୍ ହେଉ, ନହେଲେ ହ୍ୱାଇଟ୍ ଟେପ୍ କିମ୍ବା ସେଲୋ ଟେପ୍ ହେଉ, ଯେକୌଣସି ଅଠା ସାହାଯ୍ୟରେ ଆମେ ତାକୁ ସେଇ ମୁହଁଟାକୁ ଆମେ ତାକୁ ଏଇ ଅଠା ମାରିକି ତାକୁ ସେଟ୍ କରିଦେବା, ଯେମିତିକି ଆମର ବେଣିଆ ଟାଇମ୍ରେ ଆଉ ଖସିବନି ସେ। ତାକୁ ଭଲ ଭାବରେ ସେଟ୍ କରିନେବେ। ତାପରେ ଦେଖନ୍ତୁ, ଯେହେତୁ ମୋର ସେଠି ଖରା ପଡ଼ୁଛି, ସେଥିପାଇଁ ସେ ଭାଗଟା ଦେଖାଯାଉନି ଭଲ କି। ଏବେ ଦେଖନ୍ତୁ, ଆପଣମାନେ ସେଇଟାକୁ ଧରିବେନି। ଦେଖନ୍ତୁ, ସେଠି ମୁଁ ସେଲୋ ଟେପ୍ ଏବେ ମାରି ନେଇଛି, ତାକୁ ସେଥିରେ ଅଠା ମାରି ନେଇଛି। ତାପରେ ଆମର ଲାଷ୍ଟ ମୁହଁ ପାଖଟାକୁ ଭଲ ଭାବରେ ଆପଣଙ୍କର ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ ତାକୁ ପ୍ରେସ୍ କରିକି ଧରି ନେବେ। ତାକୁ ପୁରା ଯେମିତି ପୁରା ଷ୍ଟ୍ରେଟ୍ କରିକି ରଖିବେ, ଯେମିତି ଲୁଜ୍ କରିବେନି। ହୁଗୁଳା କଲେ ଖସି ଆସିବ, ବେଣିଆଟା ଭଲ ଭାବରେ ହେଇପାରିବନି, ଆମର ଆଙ୍କଲେଟ୍ ଭଲ ଭାବରେ ତିଆରି ହେଇପାରିବନି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ତାକୁ ସବୁ କେମିତି ମୁଁ ତାକୁ କରୁଛି ଦେଖନ୍ତୁ। ଆମର ଷ୍ଟ୍ରେଟ୍ ଗୋଟେ ସୂତାକୁ ଷ୍ଟ୍ରେଟ୍ ଭାବରେ ରଖିକି ଆଉ ଗୋଟେ ସୂତାକୁ ଟ୍ରାଙ୍ଗେଲ୍ସ ଟାଇପ୍ର, ଆମର ତ୍ରିଭୁଜ ଭଳିଆ, ସେ ଭିତରେ ଆମେ ସେ ଯେଉଁ ସୂତାଟା ଆମର ସିଧା ରଖିଥିବେ, ତାରି ଭିତରେ ସୂତାକୁ ଭର୍ତ୍ତି କରିକି ତାକୁ ଆମେ ତାକୁ ବୁଣିବା। ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଗୋଟି ଗୋଟିକି ତାକୁ ସେମିତି ଦେଖାଉଛି ଆପଣଙ୍କୁ। ଆପଣମାନେ ଏମିତି ଦେଖିକି, ଯେଉଁମାନେ ନ ଶିଖିଥିବେ, ନ ଜାଣିଥିବେ କେମିତି ଆମର ଛନ୍ଦାଯାଏ, କେମିତି ବେଣିଆ କଳା ସୂତାକୁ ଆମେ କେମିତି ବେଣେଇକି ଆମର ଗୋଡ଼ରେ ପିନ୍ଧିପାରିବା, ମୁଁ ଆଜି ସେଇ ଉପରେ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଏବେ ମୁଁ ତାକୁ ସେମିତିକି ସବୁତକ ସେମିତି ଭଲ ଭାବରେ ଏବେ ତାକୁ ସବୁ ଛନ୍ଦି ନେବି। ଛନ୍ଦି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଏବେ ଆସନ୍ତୁ, ଆମେ ତାକୁ ସବୁ କରି ନେଇଯିବା। ସେମିତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଛନ୍ଦି ଦେବା। ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ମୋର ସବୁ ମୁଁ ଏବେ ବେଣେଇ ନେଲି ତାକୁ କେମିତି ଭାବରେ ବହୁତ ସୁନ୍ଦର ଭାବରେ ତାକୁ ଏବେ ସବୁ ବେଣେଇ ନେଇଛି। ଅତି ସହଜରେ ଆପଣମାନେ ଚାହିଁଲେ ଘରେ ଏଇଟା କରିପାରିବେ। ଯେଉଁମାନଙ୍କୁ ବି ନ ଆସୁଥିବ, ଏଇଟା ନିଜେ କରିପାରିବେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ବେଣେଇ ସାରିଲା ପରେ ଆପଣଙ୍କର ଗୋଡ଼ରେ ଯେତିକି ଆମର ସାଇଜ୍, ସେଇ ଅନୁସାରେ ଆପଣମାନେ ତାକୁ ବେଣେଇବେ। ବେଣେଇକି ତାକୁ ତାପରେ ଲାଷ୍ଟ ଗୋଟେ ଫାଂସ ପକାଇବେ, ନହେଲେ ଫାଂସ ନ ପକାଇଲେ ଆମର ସେଇଟା ଫିଟିଯିବ। ଏବେ ତା ଦେହରୁ ଆମେ ଅଠାଟା କାଢ଼ି ନେଇଯିବା। ଦେଖନ୍ତୁ, ଆମର ଦୁଇ ପଟ ଆମର ସେଇଟା ବାନ୍ଧିବାକୁ ଦୁଇ ପଟ ରଖିଦେଲି। ଏଇଟା ମଝି ଭାଗ ଦେଖନ୍ତୁ, ମଝିରେ ଆମର ତାକୁ ଛନ୍ଦି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଗୋଡ଼ରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ସେଇଟା ଆଗରୁ ପିନ୍ଧିଥିଲି ସେମିତି ସରୁ ସୂତାଟେ, କିନ୍ତୁ ଏବେ ମୁଁ ଦେଖନ୍ତୁ, ଏବେ ଛନ୍ଦିକି ମୁଁ ପିନ୍ଧେଇ ନେଇଛି। ୟା ଭିତରେ ଚାହିଁଲେ ବି ଆମେ ମାଳି ବି ୟା ଭିତରେ ଆଡ଼୍ କରିପାରିବା। ମାଳି ଲଗାଇଲେ ବି ଆହୁରି ସୁନ୍ଦର ଦେଖାଯିବ। ମୁଁ ଆପଣମାନଙ୍କୁ ଏମିତି ଗୋଟେ ସିମ୍ପଲ୍ ଷ୍ଟାଇଲରେ କେମିତି ଆମର ଆଙ୍କଲେଟ୍ ତିଆରି କରିବା, ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ନେଇଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଅଲଗା ଅଲଗା କେମିତି ଭାବରେ ଷ୍ଟାଇଲରେ ବନେଇବା, ମୁଁ ସେମିତି ଉପରେ ଭିଡ଼ିଓ ନେଇ ଆସିବି। ଯଦି
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋ ପାଦରେ ତାକୁ ଲଗେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି।